ସାରା ଓ ଶୁଭମାନ୍ ଗିଲଙ୍କ ବିବାହକୁ ନେଇ ଚର୍ଚ୍ଚା। ବିବାହ ନେଇ ମତ ଦେଲେ ଚିରାଗ ସୁରୀ, ଭାଇରାଲ ହେଇଛି ଭିଡିଓ। ପ୍ରେମ ଗୁଜବ ଭିତରେ ବିବାହ ଖବର ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ କେବଳ ତାଙ୍କ ପ୍ରଫେସନାଲ ଲାଇଫ୍ ନୁହେଁ, ଲଭ୍ ଲାଇଫ୍ରେ ମଧ୍ୟ ବାରମ୍ବାର ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ପ୍ରତ୍ୟେକ ଦିନ ସାରା ଓ ଶୁଭମନଙ୍କୁ ନେଇ ସୋସିଆଲ ମିଡିଆରେ କିଛି ନା କିଛି ଖବର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କ ବିଷୟରେ କେହି ବି ମୁହଁ ଖୋଲି ନାହାନ୍ତି। କିଛି ଦିନ ପୂର୍ବରୁ କପିଲ ଶର୍ମା ଶୋରେ ସାରା ଅଲି ଖାନ କହିଥିଲେ ଯେ ଶୁଭମାନ ମୋତେ ଡେଟ୍ କରୁନାହାନ୍ତି, ଶୁଭମାନ ସାରା ତେନ୍ଦୁଲକରକୁ ଡେଟ୍ କରୁଛନ୍ତି। ଏହା ସହ ସୋସିଆଲ ମିଡିଆରେ ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ୟୁଏଇର ଜଣେ ଖେଳାଳି ସେମାନଙ୍କ ସମ୍ପର୍କକୁ ନେଇ କିଛି କହିଛନ୍ତି, ସେମାନଙ୍କ ବିବାହକୁ ନେଇ ମତ ଦେଇଛନ୍ତି। କିଛି ଦିନ ପୂର୍ବରୁ ସାରା ତେନ୍ଦୁଲକର ଓ ଶୁଭମାନ ଗିଲଙ୍କର ଏକ ମୋମେଣ୍ଟ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ସାରା ତାଙ୍କୁ ଆଲିଙ୍ଗନ କରୁଥିବାର ନଜରକୁ ଆସିଛନ୍ତି। ବର୍ତ୍ତମାନ ୟୁଏଇର ଖେଳାଳି ଚିରାଗ ସୁରୀଙ୍କର ଏକ ଇଣ୍ଟରଭ୍ୟୁର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଯାହାକୁ ଶୁଭମାନ ଓ ସାରାଙ୍କ ଫ୍ୟାନ୍ସ କ୍ଲବ ସେୟାର କରିଛନ୍ତି। ଏହି ଭିଡ଼ିଓରେ ତାଙ୍କ ଡେଟ୍ ନୁହେଁ, ବିବାହ ମତ ଦେଇଛନ୍ତି ଚିରାଗ ସୁରୀ। ଶୁଭମ ଓ ସାରାଙ୍କର ଏହି ଭିଡ଼ିଓକୁ ଚିରାଗ ସୁରୀ ଅଫିସିଆଲ କହୁଥିବା ବେଳେ ଫ୍ୟାନ୍ସ ମାନେ ବିଭିନ୍ନ କମେଣ୍ଟସ୍ ଦେଇଛନ୍ତି। ସାରାଙ୍କର "ସାରା ରାଜ ଖୁଲ ଗୟା" ଜଣେ କମେଣ୍ଟ କରିଥିବା ବେଳେ ଆଉ ଜଣେ ୟୁଜର କହିଛନ୍ତି, ତାଙ୍କୁ ଖୋଲାଖୋଲି ଭାବେ କଥା ହେବାକୁ ଦିଆଯିବା ଉଚିତ। ସେ ଦୁଇ ଜଣ ଯେତେବେଳେ ରେଡି ହୋଇଯିବେ, ସମସ୍ତଙ୍କୁ ସାମ୍ନାକୁ ସେ ଆସିବେ। ସେପଟେ ଆଉ ଜଣେ ୟୁଜର କହିଛନ୍ତି, ଏମିତି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କଥା ହେବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।